ଧର୍ମଶାଳା ପାଇଁ ସରକାର ଚୁପ୍। ବଢୁଛି ଗୁଣ୍ଡାଗିରି, ଗଡୁଛି ମୁଣ୍ଡ। ଅଶାନ୍ତ ଧର୍ମଶାଳାକୁ ଫେରୁନି ଶାନ୍ତି। ସବୁ ଜାଣି ନିଦାବିଷ୍ଣୁ ସାଜିଛନ୍ତି ସରକାର। ବିଜେଡି ସରକାରକୁ ବଳିଗଲା ବିଜେପି ସରକାର। ଲୋକଙ୍କ ସରକାର ଏବେ ଲୋକଙ୍କ ପାଇଁ ଚୁପ୍ କାହିଁକି? ଧର୍ମଶାଳା ଏବେ ଗୁଣ୍ଡାଙ୍କ ହଟସ୍ପଟ। କାମ କରୁନି ଟାଣୁଆ ବିଧାୟକଙ୍କ ଟାଣପଣ। ଜିଲ୍ଲାପାଳ, ଏସ୍ପି ଏମାନେ ସବୁ କରୁଛନ୍ତି କ'ଣ? କାହିଁକି ମୋହନ ବାବୁଙ୍କ ମୁହଁରେ ତାଲା? ଧର୍ମଶାଳାରେ ଗୁଣ୍ଡାରାଜ ଥମିବାର ନାଁ ଧରୁନି। ଗୁଣ୍ଡାରାଜ ଏମିତି ବଢୁଛି ଯେ ନିରୀହ ଲୋକଙ୍କୁ ପିଟି ପିଟି ହତ୍ୟା କରାଯାଉଛି। ବର୍ବରତା ଏତେ ବଢ଼ିଲାଣି ଯେ ଲୋକେ ଧର୍ମଶାଳାରେ ରହିବାକୁ ମଧ୍ୟ ଡରିଲେଣି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ବହୁ ଚର୍ଚ୍ଚିତ କ୍ରସର କର୍ମଚାରୀଙ୍କୁ ହତ୍ୟା ଘଟଣାର ମୃତ ଯୁବକ ଅର୍ଜିତ ଜେନାଙ୍କ ମାଉସୀ ପୁଅ ଭାଇ ନେଥେକାଚଣ୍ଡିଆ ଅଞ୍ଚଳର ସୁଜିତ ଜେନା ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ରମ୍ପେଇ ଛକ ନିକଟରେ କିଛି ଦୁର୍ବୃତ୍ତ ହଠାତ୍ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହତ୍ୟା ଘଟଣାକୁ ମାତ୍ର 5 ଦିନ ବିତିଛି। ବନ୍ଧୁ ଓ ପରିବାର ବର୍ଗଙ୍କ ଆଖିରୁ 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇବା ଦୁଃଖ ନ ଲିଭୁଣୁ ପୁଣି ସେହି ପରିବାରର ଆଉ ଜଣେ ପୁଅକୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ଏବେ ସାରା ଧର୍ମଶାଳାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଧର୍ମଶାଳା। ଥମିବାର ନାଁ ଧରୁନି ଆତଙ୍କରାଜ। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ। ଜିଲ୍ଲା ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଧର୍ମଶାଳାର କୁଖ୍ୟାତ ଅପରାଧୀମାନେ। ସେପଟେ ଲୋକେ କହିଲେଣି, ଲୋକଙ୍କ ସରକାର ଆଉ ଲୋକଙ୍କର ହେଇନାହିଁ। ସାଧାରଣ ଲୋକଙ୍କୁ ଜୀବନରୁ ମାରି ଦିଆଯାଉଛି, କିନ୍ତୁ ସ୍ଥାନୀୟ ବିଧାୟକ ଓ ମୋହନ ସରକାର ସମସ୍ତେ ସବୁ ଦେଖି ଆଖି ବନ୍ଦ କରିଦେଉଛନ୍ତି। ଆଉ ଜିଲ୍ଲା ଏସ୍ପି ଓ କଲେକ୍ଟରଙ୍କ କଥା ତ ନ କହିବା ଭଲ। ଏସ୍ପି ସତେ ଯେମିତି ସେଠି ସାହାବ ସମ୍ମାନ ଟିକେ ପାଇବା ପାଇଁ ବସି ରହିଛନ୍ତି। ସୋସିଆଲ ମିଡିଆରେ ବହୁ ଲୋକ ଏହାକୁ ନିନ୍ଦା କରିବା ସହିତ ତୁରନ୍ତ ଆକ୍ସନ ପାଇଁ ଦାବି କଲେଣି। କିନ୍ତୁ ସରକାର ଓ ତାଙ୍କ ବିଧାୟକଙ୍କର ଚିନ୍ତାଦକ ଥିଲେ ତ। ଆଉ ସମୟ ନାହିଁ ମୋହନ ବାବୁ, ତୁରନ୍ତ ଆକ୍ସନ ନିଅନ୍ତୁ ଓ ଗୁଣ୍ଡାଙ୍କୁ ଗେହ୍ଲା କରିବା ଛାଡ଼ି କଠୋର ଦଣ୍ଡ ଦିଅନ୍ତୁ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।